ବନ୍ଦଇ ଶ୍ରୀରାମଚନ୍ଦ୍ର ଜାନକୀ ରମଣ, ସର୍ବସୁଲକ୍ଷଣ ସ୍ୱାମୀ କୋଦଣ୍ଡ ଧାରଣ। ସର୍ବସୁଲକ୍ଷଣ ସ୍ୱାମୀ କୋଦଣ୍ଡ ଧାରଣ। ନବ ଦୁର୍ବାଦଳ ପ୍ରାୟ ତନୁ ଶୋଭାଦାର, ରୂପ ଦେଖି ମୋହିତ ହୋଇଲେ ସୁର ନର। ରୂପ ଦେଖି ମୋହିତ ହୋଇଲେ ସୁର ନର। କମଳ ନେତ୍ର ବଦନ ଅତ୍ୟନ୍ତ ସୁନ୍ଦର, କର୍ଣ୍ଣରେ ବେଣୀ କୁଣ୍ଡଳ ଅତି ମନୋହର। କର୍ଣ୍ଣରେ ବେଣୀ କୁଣ୍ଡଳ ଅତି ମନୋହର। ଶମ୍ଭୁ କଣ୍ଠେ ଚାପ ସରି କିସେ ଶୋଭାବନ, ହୃଦୟରେ ବାଘନଖ ତ୍ରୈଲୋକ୍ୟ ମୋହନ। ହୃଦୟରେ ବାଘନଖ ତ୍ରୈଲୋକ୍ୟ ମୋହନ। କହେ ଭକ୍ତ ସଦାଶିବ ଯୋଡ଼ିବେ ନିକର, ମୋର ଦୋଷ କ୍ଷମା କର କୌଶଲ୍ୟା କୁମାର। ମୋର ଦୋଷ କ୍ଷମା କର କୌଶଲ୍ୟା କୁମାର।
ଯେତେବେଳେ ମୋର ସନ୍ଥ ସମାଜ ମୁଣ୍ଡିଆ ମାରିଦେଲେ ମା ମନ୍ଦୋଦରୀ, ରାମ ଆଶୀର୍ବାଦ କଲେ ତୁମେ ଅହ୍ୟ ସୁଲକ୍ଷଣୀ ଭବତ୍ୱମ, ଅହ୍ୟ ସୁଲକ୍ଷଣୀ ଭବତ୍ୱମ, ଅହ୍ୟ ସୁଲକ୍ଷଣୀ ଭବତ୍ୱମ।
ଭାଇ ମାଗିନା କାହାର ଇଏ ରାମ ମୁଁ ଲକ୍ଷ୍ମଣ।
ଏ ଗୋଟାଏ କଥାରେ ମାୟାବୀ ରାକ୍ଷସ କଲା ମାୟାରେ ବିସ୍ତାର। ଡାକିଲାର ମିଥ୍ୟାବାଦୀ ପ୍ରବଞ୍ଚକରା, ଆରେ ମତେ ଦେଇଛ ବର ବ୍ରହ୍ମାସ୍ତ୍ର ମାରି ମୋ ବୁକୁ ବିଦାରଣ କରିବ, ଏଠି ମୋ ସ୍ତ୍ରୀ କି ଆଶୀର୍ବାଦ କରୁଛ ଅହ୍ୟ ସୁଲକ୍ଷଣୀ ହେବା ପାଇଁ।
କରିବ। ତାମାନେ
ତାମାନେ ତମେ ଯୋଉ କଥା ମତେ ଦେଇଛ ସେ କଥା ରଖିବନି।
କଣ କଲ?
ମତେ ମାରିବନି କି ମୁଁ ମରିବିନି।
ମରିବିନି।
ଯିଏ କଥା ଦେଇ କଥା ରକ୍ଷା ନ କରେ ସେଭଳି ବିଶ୍ୱାସଘାତକତା ମଣିଷକୁ ଏ ରାବଣ ଛାଡିବନି।
ଛାଡିବନି।
ମୂଷା ରାମ ଲକ୍ଷ୍ମଣକୁ ମାରିବା ପାଇଁ ଚନ୍ଦ୍ରହାସ ଖଡଗ ଉଠେଇଲା।
ଉଠେଇଲା।
ଦେଖିଲେ ସୌମିତ୍ରୀ, କହିଲେ ଆରେ ଏ କଣ ଖଡଗ ଉଠେଇଲାଣି, ମୋ ଭାଇ କି ହାଣିବ?
ଆଚ୍ଛା।
ମୁଁ ଥାଉଁ ଥାଉ ମୋ ଭାଇ କିଏ ହାଣିବ?
ଅଛି ଗଧ।
ଆରେ ଆସିଲା ବେଳେ ଲଙ୍କପତି ଯାହା କହୁଥିଲେ ଠିକ, ଏ ଅସ୍ତ୍ର ଉଠେଇଲାଣି, ମୁଁ ଛାଡ଼ିବିନି, ୟା ଅସ୍ତ୍ରକୁ ବର୍ତ୍ତମାନ ପ୍ରତିଘାତ କରିବି। ମୂଷା ରାବଣ ଅସ୍ତ୍ରକୁ ପ୍ରତିଘାତ କରିବା ପାଇଁ ସୌମିତ୍ରୀ ଜଟାରୁ କାଢି ଛୁରୀ ପ୍ରତିଘାତ କଲେ ରାବଣ ଅସ୍ତ୍ରକୁ।
ମୁଁ ଭୀରୁ କାହା ପୁରୁଷ, କାହା ପୁରୁଷ ନେବେ ବଳ ଥିଲା ନ ଖାଇ ନ ପିଇ ଏମିତି ଅବସ୍ଥା ମୋର ହେଇଯାଇଛି।
ଭାଇ ବହି ଅଛି ଅଭିଶପ୍ତ ଜଗନ୍ନାଥ।
କମ ଟାଣ ମୋର।
ପ୍ରମାଣ ଦେଲେ କବି ଧନେଶ୍ୱର ଶତପଥୀ।
ଶତପଥୀ ଲେଖନ୍ତି।
କଣ ପ୍ରମାଣ ଦେଲେ?
ବେନି।
ନା ବେନିକର ଅସ୍ତ୍ର ତାଳରେ ଥିଲା,
ବେନିକର ଅସ୍ତ୍ର ତାଳରେ ଥିଲା,
ବୀରତେ ବିଷ ବାହୁ ଟାଣି ନେଲା,
ବୀରତେ ବିଷ ବାହୁ ଟାଣି ନେଲା,
ବୋଇଲା ତୁମେ ଏଡ଼େ ଅବିଷ,